ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। କହିଦିଅ ଗୁଡ୍ ମର୍ଣ୍ଣିଂ। ନାଣ୍ଡି ମୁଣ୍ଡି, ଗୁଡ୍ ମର୍ଣ୍ଣିଂ। କ'ଣ ଖାଇଛ? ପାଟିରେ ନାଗି ଯାଇଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ସମସ୍ତେ କ'ଣ କରୁଛନ୍ତି? ଏବେ ତ ଟାଇମ୍ ହେଇଗଲାଣି 10ଟା 10, 10ଟା 10। ମାମା ଗୋଟେ ଖାଇବ? ମାମା ଖାଇ କିଛି କିଛି ଦେବନି, କଞ୍ଜୁସ।
ଫ୍ରେଣ୍ଡସ୍, ମୁଁ ମୋ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ କରୁଛି। ଆଉ ମୁଁ ଏଠି ଭାତ ହେଇସାରିକି ଆଳୁ ଦୁଇଟା ସିଝେଇ ଦେଇଛି। ମୋ ଝିଅ ତ ପଖାଳ ଖାଉଛି, ଆଳୁ ସିଝା ଆଉ ପାମ୍ପଡ଼ ଧରିକି, ଆଉ କିଛି ଖାଉନି। ଆଉ ମୁଡ଼କି ଗୁଡ଼ା ଥିଲା, ଶୁଖେଇ ଥାଉ। ଗୋଟେ ଚପେଇ ହବ କି ଦୁଷ୍ଟ। ଆସ, ମାମା ପଳେଇବ, କବାଟ ଦେଇଦେବ। ପଳେଇ ଆସ, ପଳେଇ ଆସ, ପଳେଇ ଆସ। କାଲି ଯେଉଁ ପକେଇଥିଲି, ଶୁଖିକି ଏତିକି ହେଇଛି। ତାକୁ ଯାଉଛି ଆଜି ଟିକେ ଖରାରେ ଦେଇଦେବି। ଖରାରେ ନଦେଲେ ଇଏ ହେଇଯିବ। ଶୁଖି ଯାଇଛି, କିନ୍ତୁ ଖରାରେ ଦେଇ ଦେଇକି ଡବାରେ ରଖିଦେଲେ ହେବ। କେତେ ଖରା ହେଉଛି, ବହୁତ ଜୋରସେ ଖରା।
କେତେ ଖରା ହେଉଛି ଫ୍ରେଣ୍ଡସ୍। ବାଇଗଣ ଭଜା ବସେଇଛି। ମିଲ୍ ମେକର୍ ଆଳୁ ତରକାରୀ ବସେଇଛି, ବାଇଗଣ ଭଜା, ଏଠି ବଡ଼ି ଭାଜି, ବଡ଼ି ଚୁରା ବନେଇବି ବୋଲି। ହାଇ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଲଞ୍ଚ ଟାଇମ୍। ମୁଁ ତ ଦେଖେଇଥିଲି ଆପଣମାନଙ୍କୁ କ'ଣ କ'ଣ ରୋଷେଇ କରିଛି। ମୁଁ ଖାଇ ବସିଛି। ମୋ ଝିଅ ତ ଖାଇସାରିଲାଣି, ବାବା ବି ଖାଇସାରିଲେଣି। ମାମା ମୋ ଝିଅକୁ ଧରିଛନ୍ତି। ମୁଁ ଖାଇକି ଗଲା ପରେ ମାମା ଆସିବେ ଖାଇବା ପାଇଁ। ମୁଁ କ'ଣ ଖାଉଛି? ପଖାଳ ଭାତ, ବଡ଼ିଚୁରା, ଆଚାର, ବାଇଗଣ ଭଜା ଆଉ ସୋୟାବିନ୍ ତରକାରୀ। କେଉଁମାନେ ଖାଇବେ ଆସନ୍ତୁ।
ଏଇଟା ହେଉଛି ଇଭିନିଂ ଟାଇମ୍ର ଭିଡ଼ିଓ। ଆଉ ଗେଷ୍ଟ ଆସିଥିଲେ, ସେଥିପାଇଁ କି ପକୁଡ଼ି ଛାଣୁଥିଲି। ଏଇଟା ମାମା ମୋ ଝିଅକୁ। ଏଇଟା ରାତି, ମାନେ ଇଭିନିଂ ଟାଇମ୍ରେ ଲାଇନ୍ କଟି ଯାଇଥିଲା, ତ ପିଲାମାନେ ଡ୍ୟାନ୍ସ କରୁଥିଲେ, ବସିକି ଦେଖୁଥିଲୁ ବାହାରେ। ଏଇଟା ହେଉଛି ବୁଧବାର ଦିନର ମର୍ଣ୍ଣିଂ ଟାଇମ୍ର ଭିଡ଼ିଓ। ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ଦେଇଥିଲି, ସେଇଟା ହେଉଛି ମଙ୍ଗଳବାର ଦିନର ଭିଡ଼ିଓ। ଆଉ ଏଇଟା ମୁଁ ଶାଗୁ ପାମ୍ପଡ଼ ବନାଉଛି। ମୁଁ ଏ ଡେକ୍ଚିରେ ରାତିରେ ଭିଜେଇ ଦେଇଥିଲି ଶାଗୁ ଅଧା କେଜି। ଡେକ୍ଚିରେ ଫୁଲ୍ ହେଇଥିଲା, ମାନେ ଏ ଡେକ୍ଚିରେ ଶାଗୁ ଫୁଲ୍ ହେଇଥିଲା। ସେ ଶାଗୁ ଅନୁସାରେ ମୁଁ ଏ ଡେକ୍ଚିରେ ଦେଢ଼ ଡେକ୍ଚି ପାଣି ଦେଲି, ଶାଗୁରେ ଆଡ଼୍ କରିଛି। ଆଉ ଏଟାକୁ ମଝିରେ ମଝିରେ ଚଲେଇଦେବା, ନହେଲେ ଲାଗିଯିବ।
ସେଥିରେ କିଛି ଲୁଣ ଦେଇଦେବି ଯାଉଛି। ତାପରେ ସେଥିରେ କିଛି କଳା ଜିରା ଦେଇଦେବା। ତାପରେ ଜିରା ଲଙ୍କା ଗୁଣ୍ଡ କିଛି ଦେଇଦେବା। ତାକୁ ଗୋଳେଇ ଦେବା ଭଲସେ। ଖାଇବା ସୋଢ଼ା ଦେବେନି। ଚାଉଳ ମୁଡ଼କି କଲାବେଳେ ଖାଇବା ସୋଢ଼ା ଦିଆଯାଏ। ଶାଗୁ ପାମ୍ପଡ଼ରେ ଶାଗ ମାନେ ଖାଇବା ସୋଢ଼ା ଦିଆଯିବନି। ତାକୁ ଏମିତି ମଝିରେ ମଝିରେ, ବେଶୀ ହାଇ ନାହିଁ କି ବେଶୀ ଲୋ ଫ୍ଲେମ୍ ନାହିଁ, ଏମିତି ମଝିରେ ମଝିରେ ଚଲେଇ ଦେଉଥିବା। ଦେଖନ୍ତୁ, ହେଇ ଆସିଲାଣି। ଯେମିତି ଶାଗୁଟା ପୁରା କାଚ ଭଳି ଦେଖାଯାଉଥିବ, ସେଇ ଟାଇପ୍ର, ମାନେ ସେ ପର୍ଯ୍ୟନ୍ତ ଆକୁ ସେମିତି ଚଲାଉଥିବା। ମୋର ହେଇଗଲାଣି। ଆକୁ ଏବେ ଗ୍ୟାସ୍ ଅଫ୍ କରିଦେଉଛି, ଥଣ୍ଡା ହେଲେ ପକାଇବା। ଏଇଟା ମୋ ଝିଅ ପାଇଁ ମ୍ୟାଗି ବନେଇ ଦେଉଥିଲି ମର୍ଣ୍ଣିଂରୁ। ଆଉ ଟିକେ ହେବ ବୋଧେ, ହେଇସାରିଲେ ବନ୍ଦ କରିଦେବା। ଏଇଠି ମୋ ଝିଅ ଆସିକି ଡିଷ୍ଟର୍ବ କରୁଥିଲା।
କାଇଁ ମନାଲି, ଏଇଟା ମନାଲି। ଖାଇବୁ, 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 ଜାନି। ଦେଖନ୍ତୁ, କାଚ ଭଳିଆ ହେଇଗଲାଣି। ବେଶୀ ବହଳିଆ ବି କରିବେନି, କାରଣ ଥଣ୍ଡା ହେଲା ପରେ ଟିକେ ବସିଯିବ ସେଟା। ଏଇ ଯେ କାଚ ଭଳିଆ ଦିଶିଲାଣି, ଏତିକିରେ ହେଲେ ବନ୍ଦ କରିଦେବେ। ବେଶୀ ବହଳିଆ କରିବେନି କି ବେଶୀ ପାଣିଆ କରିବେନି। ଏତିକି ଏବେ ଗ୍ୟାସ୍ ଅଫ୍ କରିଦେବି। ତାକୁ ଥଣ୍ଡା ହେବା ପର୍ଯ୍ୟନ୍ତ କିଛି ସମୟ ରଖିଦେବି। ଥଣ୍ଡା ହେଇସାରିଲା ପରେ ପକେଇବି।
ଦେଖନ୍ତୁ, ମୋର ଅଲରେଡ଼ି ଥଣ୍ଡା ହେଇସାରିଲାଣି। ଯାଉଛି ମୁଁ ଏବେ ପଲିଥିନ୍ ନେଇକି ତାକୁ ପାରିଦେବି, ପାମ୍ପଡ଼ ପକାଇବି। ଓକେ, ମୁଁ ପକାଇକି ଆପଣମାନଙ୍କୁ ଦେଖାଉଛି।
ଶାଗୁ ପାମ୍ପଡ଼ ପକେଇଛି। ଏଇଟା କାଲି ମୁଡ଼କି ପକେଇଥିଲି, ସରି, ପରଦିନ ପକେଇଥିଲି, ଶୁଖି
ଏଇଟା ଖରାବେଳେ ରୋଷେଇ କରିଥିଲି, ମାନେ ଲଞ୍ଚରେ ଭାତ ଡାଲି କରିଥିଲି। ଚିକେନ୍ ଆଣିଥିଲି ମାର୍କେଟରୁ, ଚିକେନ୍ କରିଦେଇଥିଲି। ଆଉ ମୋର ଫୁଟିଗଲାଣି ଅଲରେଡ଼ି। ଆଉ ମାମା ଶାଗ କାଟୁଛନ୍ତି ଏଇଠି। ମାମାଙ୍କ ପାଇଁ ଶାଗ ଭାଜି, ଦେଖନ୍ତୁ, ମାମାଙ୍କ ପାଇଁ ଶାଗ ଭାଜିଦେବି ମାମା।